ଚିଲିକା ନିର୍ବାଚନ ମଣ୍ଡଳୀ ତରଫରୁ, ଚିଲିକାର ଜନସାଧାରଣଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ଶ୍ରୀଯୁକ୍ତ ଶରତ କୁମାର ପଟ୍ଟନାୟକ ମହୋଦୟ, ଯିଏ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି। ତତ୍ସହିତ ଧନ୍ୟବାଦ ଦେବି ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ ଏବଂ କଂଗ୍ରେସ ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୋ ଭଳି ଜଣେ ଚାଷୀ ପରିବାର, ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିବା ଜଣେ ଯୁବକ ହିସାବରେ ଚିଲିକା ନିର୍ବାଚନ ମଣ୍ଡଳୀର ଗରିବ ଜନସାଧାରଣଙ୍କର ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ଦଳର ନେତୃମଣ୍ଡଳୀଙ୍କୁ। ତତ୍ସହିତ ଧନ୍ୟବାଦ ଦେବି ଭଗବତୀଙ୍କ ପୀଠରୁ, ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଚିଲିକାର ଜନସାଧାରଣ, ଯେଉଁ ଗୁରୁଜନମାନେ, ବୁଦ୍ଧିଜୀବୀମାନେ ଆଶୀର୍ବାଦ ମୋ ଉପରେ ରଖିଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀର ଗରିବ ଜନସାଧାରଣଙ୍କର ସେବା କରିବା ପାଇଁ। ମୁଁ ଚିଲିକା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏଇଠୁ ନିବେଦନ କରିବି, ଅନୁରୋଧ ରକ୍ଷା କରିବି ଏବଂ ମୁଁ ମୋର ପ୍ରାର୍ଥନା ଜଣାଇବି ଯେ ଦୀର୍ଘ ବର୍ଷ ହେଲା ଚିଲିକା ନିର୍ବାଚନ ମଣ୍ଡଳୀରେ ଯେଉଁ ପିଢ଼ି ପରେ ପିଢ଼ି ରାଜନୀତି ଚାଲିଛି, ଏଠି ସାଧାରଣ ଗରିବ ଲୋକଙ୍କର ଦୁଃଖ ବୁଝିବା ପାଇଁ, ଗରିବ ଜନସାଧାରଣଙ୍କର ଯୋଜନାଟିଏ ପାଇବା ପାଇଁ ଯେଉଁଭଳି ଭାବରେ ବ୍ଲକ ସ୍ତରଠାରୁ ବ୍ଲକ, ତହସିଲ, ଥାନା, ମେଡ଼ିକାଲ ଏବଂ ପ୍ରତି କ୍ଷେତ୍ରରେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ସେଇ ଗରିବ ଜନସାଧାରଣଙ୍କ ସେବାରେ ନିୟୋଜିତ ରହିବୁ। ଗରିବ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା ଏବଂ ଚିଲିକା ନିର୍ବାଚନ ମଣ୍ଡଳୀର ଯେଉଁ ପାନୀୟ ଜଳ ସମସ୍ୟା ରହିଛି, ତାକୁ କିଭଳି ଭାବରେ ଏ ଅଞ୍ଚଳର ସେବା କରିବୁ ବା ସମସ୍ତ ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇବୁ, ତାହା ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ସବୁଠୁ ବଡ଼ ସମସ୍ୟା ରହିଛି କର୍ମ ନିଯୁକ୍ତି ନାହିଁ। ଯେଉଁମାନେ ଏଠୁ ବିଧାନସଭାକୁ ପ୍ରତିନିଧିତ୍ୱ କରନ୍ତି, ଏ ଅଞ୍ଚଳର ସମସ୍ୟା ଉପରେ ସେମାନେ ଧ୍ୟାନ ଦିଅନ୍ତିନି। କେବଳ ପିଢ଼ି ପରେ ପିଢ଼ି ବାରମ୍ବାର ସେମାନେ ଅର୍ଥ ପ୍ରଲୋଭନ, ମଦ, ମାଛ, ମାଂସ, ଭୋଜି ଭାତ ଏବଂ ଭୋଟର ଭାଇମାନଙ୍କୁ ଲାଞ୍ଚ ଦେଇ, ଲାଞ୍ଚ ଦ୍ୱାରା ଭୋଟ ନେଇ କେବଳ ସେମାନେ ପ୍ରତିନିଧିତ୍ୱ କରନ୍ତି, କିନ୍ତୁ ଜନସାଧାରଣଙ୍କର ଦୁଃଖ ଅସୁବିଧାକୁ କେବେ ହେଇକି ଦିନକ ପାଇଁ ସେମାନେ ଏଠି ଦେଖା ଦିଅନ୍ତିନି। ତେଣୁ ମୁଁ ମୋର ମିଡ଼ିଆର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ଅହରହ ଚିଲିକାର ଅସୁବିଧାକୁ ଲୋକଲୋଚନକୁ ଆଣିଛନ୍ତି ମିଡ଼ିଆ ମାଧ୍ୟମରେ। ମୁଁ ତାଙ୍କ ସାମ୍ନାରେ ମଧ୍ୟ ପ୍ରତିଶ୍ରୁତି ଦେଉଛି, ଯଦି ଚିଲିକାର ଜନସାଧାରଣ ମୋ ଉପରେ ଆସ୍ଥା ପ୍ରକଟ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଚିଲିକାର ଚାଷୀ ସମସ୍ୟା, ବେକାରୀ ସମସ୍ୟା ଏବଂ ବାଣପୁର ଡାକ୍ତରଖାନାଠୁ ଆରମ୍ଭ କରିକି ଗମାରୀମୁଣ୍ଡା, ଏପଟେ ହଳନ୍ଦା, ସେପଟେ ଚାଷଙ୍ଗରା, ନାଚୁଣୀ, ବାଲୁଗାଁ ଏବଂ ଟାଙ୍ଗି ପର୍ଯ୍ୟନ୍ତ ଗରିବ ଜନସାଧାରଣଙ୍କର ରୋଗୀ ସେବା ସୁଯୋଗ, ସ୍ୱାସ୍ଥ୍ୟ ସେବା ସୁଯୋଗ ଆମେ ଭଲ ଭାବରେ ସୁଚାରୁ ରୂପେ ପରିଚାଳନା କରିବୁ।